ଲଇକେରା ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିଜେପିର ନିର୍ବାଚିତ ସଭା ଅନୁଷ୍ଠାନ ହୋଇଯାଇଛି। ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଝାରସୁଗୁଡା ବିଧାନସଭା ଉପନିର୍ବାଚନ ସକାଶେ ବିଜେପିର ତାର ବିଧାୟକ ପ୍ରାର୍ଥୀ ଶ୍ରୀମାନ ଟଙ୍କଧର ତ୍ରିପାଠୀଙ୍କ ସହିତ ପଙ୍କଜ ବେହେରା, କାର୍ତ୍ତିକ ବେହେରା, ସୁବ୍ରତ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ ଓ ଲଇକେରା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଚଳିତ ମାସ 10 ତାରିଖରେ ଝାରସୁଗୁଡା ବିଧାନସଭା ଆସନ ପାଇଁ ଉପନିର୍ବାଚନ ସକାଶେ ମତଦାନ ଥିବାବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀମାନ ଟଙ୍କଧର ତ୍ରିପାଠୀ ତାଙ୍କ ସମର୍ଥକଙ୍କୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଆଜି ଲଇକେରା ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଜାର ହଜାର ଘର ମୋର ଗରିବ ମା ବାପା ମାନେ ଆଜି ବି ଭଙ୍ଗା।